ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପୋଲିସ ଦ୍ୱାରା ଦୁଇ ଜଣ ବ୍ରାଉନସୁଗାର ବ୍ୟବସାୟୀ ଧରାହେବା ସହ ସେମାନଙ୍କ ନିକଟରୁ 40 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବାର ପୋଲିସ କହିଛି। କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ଗ୍ରାମରେ ବ୍ରାଉନସୁଗାର ମିଳୁଥିବାର ଖବର ପାଇ ପୋଲିସ ଅଚାନକ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଥିଲା। ତେବେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ପୋଲିସ କହିଛି।
ଗତକାଲି ସନ୍ଧ୍ୟାବେଳେ ଆମେ ଖବର ପାଇଲୁ, ଫତେପୁର ଏରିଆରେ କିଛି ବାହାର ଲୋକ ଆସି ବ୍ରାଉନ୍ ସୁଗାର ସେମାନେ ସେଲ୍ କରୁଛନ୍ତି। ତ ଆମେ ଏଇ ଖବର ପାଇକି ଆମେ ଯାହାର NDPS actor ନିୟମ ଅନୁଯାୟୀ ଆମେ ଯାହା ଫର୍ମାଲିଟି ମେଣ୍ଟେନ୍ କରିବା କଥା ତାକୁ ମେଣ୍ଟେନ୍ କରି ଆମେ ସଦଳ ବଳେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହ ଆମେ ସମସ୍ତେ ମିଶିକି ସେ ସ୍ପଟ୍ ଯାଇଥିଲୁ। ସେ ସ୍ପଟ୍ରେ ଆମେ ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ଆମର ଇନଫର୍ମେସନ୍ ଅନୁଯାୟୀ ସେ ଗୋଟେ ଗାଡ଼ି ଦୁଇ ଜଣ ପିଲା ଥିଲେ। ଆମେ ତାକୁ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ତାଙ୍କୁ ସର୍ଚ୍ଚ କରିବାରେ ଦୁଇ ଜଣ ପାଖରୁ ବ୍ରାଉନ୍ ସୁଗାର ସିଜ୍ ହେଇଛି। ଆପ୍ରୋକ୍ସିମେଟଲି ଦୁଇ ଜଣ ପାଖରୁ ମିଶିକି 40 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗାର ସିଜ୍ ହେଇଛି ଏବଂ ସେ ରିଗାର୍ଡ଼ିଂ ଗୋଟେ କେସ୍ ହେଇଛି, କେସ୍ ନମ୍ବର 177/2020, ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଛି। ଆସନ୍ତାକାଲି ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ଏମାଉଣ୍ଟ ପାଖାପାଖି ଲକ୍ଷେ ଟଙ୍କା ଉର୍ଦ୍ଧ୍ୱ ହେବ ଯେତିକି ସିଜ୍ କରାହେଇଛି। ଏବଂ ଏମାନେ ପ୍ରାୟ ଆଗରୁ ବହୁତ ବହୁତ ଥର ମାନେ ଏ ପ୍ରକାର ବିଜନେସ୍ କରନ୍ତି ବୋଲି ଆମକୁ ଖବର ଥିଲା। ବହୁତ ଥର ତାଙ୍କୁ ଟ୍ରାକ୍ କରାହେଇଥିଲା ତାଙ୍କୁ ଧରିବା ପାଇଁ, କିନ୍ତୁ ଫାଇନାଲି ଗତକାଲି ଆମେ ତାକୁ ସକ୍ସେସ୍ ହେଇଛୁ ଧରିବାରେ ଏବଂ ତାଙ୍କୁ କାଲି କୋର୍ଟ ଫରୱାର୍ଡ଼ କରାଯିବ। ଏମାନେ ଇଣ୍ଟରୋଗେସନ୍ ତ ଚାଲିଛି। ସେମାନେ ଖବର ମିଳୁଥିଲା ଯେ ସେମାନେ ମାନେ ବାଲେଶ୍ୱର ସାଇଡ଼୍ରୁ କେଉଁଠୁ ଗୋଟେ ଆଣୁଛନ୍ତି ବୋଲି ସେଇଟା ଖବର ମିଳୁଛି, ବଟ୍ କନଫର୍ମ ଆମେ ହେଇପାରିନୁ। ଆଉ ଟିକେ ଇଣ୍ଟରୋଗେଟ୍ କଲା ପରେ ଜଣାପଡ଼ିବ। ଜଣେ ଅଛି ତିର୍ତ୍ତୋଲ ଏରିଆର ଆଉ ଜଣେ ଅଛି ଜଗତସିଂହପୁର ଏରିଆର। ଆଉ ଏମାନେ ଯାହା ଆମର ଏବେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏମାନେ ଭେଟେରାନ୍ କ୍ରିମିନାଲ୍। ଏମାନେ ଆଗରୁ ବହୁତ ଗୁଡ଼ିଏ ମର୍ଡ଼ର କେସ୍ ଆଉ ରାହାଜାନୀ, ଡକାୟତି, ରବରି କେସ୍ରେ ସବୁ।
Bureau report, Visakha news.